ଆମେ ଆସିକି ପହଞ୍ଚି ଗଲେ।
ଏ ହେଲା ଆଉ କଣ?
Welcome to the highest peak of Odisha.
ଗରମ ଗରମ ମ୍ୟାଗି।
ଗୋଟେ ମିନିଟ୍ ରୁହ ତ।
ଆମେ ଆସିକି ପହଞ୍ଚି ଗଲେ ଦାମନଯୋଡ଼ି ଷ୍ଟେସନ। ଦାମନଯୋଡ଼ି ଷ୍ଟେସନରେ ଚାଲିଲେ। ଚାଲ ଟିକେ। ଆମେ ଆସିକି ପହଞ୍ଚି ଗଲୁ ଦାମନଯୋଡ଼ି। ଆମେ ଯେଉଁଠି ରହିବୁ, ଯେଉଁ ରିସର୍ଟରେ ରହିବୁ, ସେଠି ଗାଡ଼ି ପଠେଇଛନ୍ତି ଅଲରେଡ଼ି। ତାଙ୍କର ଗାଡ଼ି ବି ଆସିଛି ପିକଅପ୍ ପାଇଁ। ଥକିଗଲେଣି ଚାଲି ଚାଲିକି। ଏବେ ଯିବା ଡାଇରେକ୍ଟ ରୁମ୍ରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରହିଛି ରୁମ୍ ଆଉ କୁଆଡ଼େ କୁଆଡ଼େ ଆଜି ଦିନସାରା ଆଜି ବୁଲା ହେଉଛି କ'ଣ ନାହିଁ। ଚାଲନ୍ତୁ। ଆପଣମାନେ ତ ଅଲରେଡ଼ି ଜାଣିସାରିଥିବେ, ଦାମନଯୋଡ଼ି ମାନେ ଆମେ ଆସିଛୁ କୋରାପୁଟ ବୁଲିବା ପାଇଁ। ବାକି ଆମେ କୋରାପୁଟ ପାଇଁ ଟିକେଟ୍ ହେଇଥିଲା। ବାଲେଶ୍ୱରରୁ ଆସିଲୁ ଆମେ ହୀରାଖଣ୍ଡ ଏକ୍ସପ୍ରେସରେ, ଯେଉଁଟାକି 7:30 ବେଳେ ଟ୍ରେନ୍ଟା ଥିଲା, ଏକ୍ସପ୍ରେସ୍, ହୀରାଖଣ୍ଡ ଏକ୍ସପ୍ରେସ୍। ତ ସେଟା ଆଣିକି କୋରାପୁଟରେ ପହଞ୍ଚାଇବାର ଥିଲା 8:30 ବେଳେ, କିନ୍ତୁ ଲେଟ୍ ଥିଲା ଟ୍ରେନ୍, ତ ସେଥିପାଇଁ କୋରାପୁଟରେ ପହଞ୍ଚେଇଲା ବୋଧେ 9:30ରେ। କିନ୍ତୁ ଆମେ ଯେହେତୁ ସିମିଳିଗୁଡ଼ାରେ ରହିବୁ, ଗୋଟେ କଟେଜ୍ ବୁକ୍ କରିଥିଲୁ ଆଡ଼ଭାନ୍ସ, ତ ସିମିଳିଗୁଡ଼ା ପାଇଁ ଦାମନଯୋଡ଼ିଟା ପାଖ ହେବ। ତ କୋରାପୁଟ ଯାଇଥିଲେ, ଓହ୍ଲେଇଥିଲେ, କୋରାପୁଟରୁ ପୁଣି 30-25 କିଲୋମିଟର ରିଟର୍ନ ଆସିଥାନ୍ତୁ ଆମେ ଦାମନଯୋଡ଼ି ହେଇକି ସିମିଳିଗୁଡ଼ା କଟେଜ୍। ସେଥିପାଇଁ ଆମେ ଦାମନଯୋଡ଼ିରୁ ଓହ୍ଲେଇ ପଡ଼ିଲୁ। ଦାମନଯୋଡ଼ିରୁ ସିମିଳିଗୁଡ଼ା କଟେଜଟା ମାତ୍ର 16 କିଲୋମିଟର। ତ ବର୍ତ୍ତମାନ ଆମେ ଅଛୁ ଏଇଠି ସିମିଳିଗୁଡ଼ା ମାର୍କେଟରେ। ଖାଇବା ଟିକେ, ବ୍ରେକଫାଷ୍ଟ କିଛି ନେଉଛୁ, ନେଇକି ତାପରେ ଆମେ ଯିବୁ ଆମ କଟେଜକୁ। ବାକି ଆପଣମାନେ ଯଦି କେବେ ଆସୁଛନ୍ତି, ପ୍ଲାନ୍ କରୁଛନ୍ତି କୋରାପୁଟ ଆସିବା ପାଇଁ, ବୁଲିବା ପାଇଁ, ତାହେଲେ ଯଦି ସିମିଳିଗୁଡ଼ାରେ ରହିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଦାମନଯୋଡ଼ିରେ ଓହ୍ଲେଇ ପଡ଼ିବେ। ସେଇଟା ହିଁ ବେଷ୍ଟ ରହିବ, କାହିଁକିନା ଆପଣଙ୍କୁ ଦୁଇଥର ଘୁରାଫେରା ହେଇଯିବ ଯଦି କୋରାପୁଟରେ ଓହ୍ଲାନ୍ତି। ତ ବାକି ଦେଖିବା ଚାଲନ୍ତୁ ଦିନସାରା ଆଜି କ'ଣ ହେଉଛି, କୁଆଡ଼େ କୁଆଡ଼େ ଯାଉଛୁ। ଯିବୁ ବୋଲି ପ୍ଲାନ୍ ଅଛି ଦେଓମାଳି ଆଜି ଯିବୁ ବୋଲି। ଆଉ ଏଠିକାର ପାଗଟା ନା ପୁରା ଏତେ ଅସମ ପାଗ କରିଛି, ଖରା ନାହିଁ, ଶୀତ ବି ଲାଗୁନି, ମେଘୁଆ ପାଗ ପୁରା କରିଛି, ପୁରା ବଢ଼ିଆ ଲାଗୁଛି। ଆଉ ଏତେ କ୍ଲିନ୍। ମାନେ ମୁଁ କୋରାପୁଟ ଟାଉନକୁ ତ ପର୍ଯ୍ୟନ୍ତ ଆମେ ଯାଇନୁ, ଆମେ ଦାମନଯୋଡ଼ିରେ ହିଁ ଅଛୁ, ଦାମନଯୋଡ଼ି ସିମିଳିଗୁଡ଼ା ରୋଡ଼ରେ। ଏଇଠି ମାନେ ଏଇଟା ହେଉଛି ଆମ ବାଲେଶ୍ୱରର ନୀଳଗିରି। ବାଲେଶ୍ୱରର ନୀଳଗିରି ଯେମିତି, ତ ଦାମନଯୋଡ଼ି ସିମିଳିଗୁଡ଼ା ହେଉଛି କୋରାପୁଟର ନୀଳଗିରି ଟାଇପ୍ର ସେମିତି। ତ ଏଇଠି ବି ଏତେ କ୍ଲିନ୍, ଏତେ ଚାରିଆଡ଼େ ଗ୍ରିନେରୀ ଆଉ ବହୁତ ହିଁ ଭଲ ଲାଗୁଛି। ଏତିକିରେ ହିଁ ବହୁତ ହିଁ ଭଲ ଲାଗିଲାଣି, ଫ୍ରେଶ୍ ଫିଲ୍ ହେଉଛି। ଚାଲନ୍ତୁ, ଦେଓମାଳି ଯିବାର ପ୍ଲାନ୍ ଅଛି ବର୍ତ୍ତମାନ ଆଜି। ଆଉ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁକିଛି ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଏଇଟା ହେଉଛି ଆମ ରିସର୍ଟକୁ ଯିବା ରାସ୍ତାଟା, ପୁରା ପାହାଡ଼ ଦେଇକି ଚାଲିଗୁଡ଼ି ରାସ୍ତା। ହଁ ନା, ଅନ୍ ହାଇ ରିସର୍ଟ। ଚାଲ।
ଏଇ ଗ୍ଲାସ୍ ହାଉସ୍ ନୂଆ ହେଇଛି। ଏ କ୍ରିକେଟ ଭାଇ।
ପହଞ୍ଚି ଗଲେ କଟେଜ। ତ ଫାଇନାଲି ପୁରା 18 ଘଣ୍ଟାର ଟ୍ରେନ୍ ଟ୍ରାଭେଲ୍ ପରେ ସବୁ ବାଧାବିଘ୍ନକୁ ଅତିକ୍ରମ କରିକି ନା ମିଲନ, ଆମେ ଆସିକି ଫାଇନାଲି ଆମ ଡେଷ୍ଟିନେସନରେ ପହଞ୍ଚି ଗଲେ। ଆମେ ଟିକେ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ଆପଣମାନଙ୍କୁ କରେଇବି ଆମ ରୁମ୍ ଟୁର୍। ଚାଲନ୍ତୁ ଯିବା ରୁମ୍ ଭିତରକୁ। ଫ୍ରେଶ୍ ହେଇଗଲା ପରେ ହିଁ ରୁମ୍ ଟୁର୍ କରେଇବି, ବର୍ତ୍ତମାନ ନୁହେଁ। ମୁଁ ଆଗେ ନିଜେ ଦେଖି ସାରେ। ହଉ।
ଓକେ।
ତ ଆସନ୍ତୁ ଯିବା, ଦେଖିବା ମୋ ରୁମ୍ କେମିତି ହେଇଛି। ମାନେ ଏଟା ସ୍ମଲ୍ ରୁମ୍ ଟୁର୍। ଆସ। ଏଣ୍ଟ୍ରି କରିବା ପରେ ହିଁ ଏଇଟା ରହୁଛି ଆମର ଗୋଟେ ଲିଭିଂ ଏରିଆ। ଲିଭିଂ ଏରିଆ ରହୁଛି, ଦୁଇଟା ଚେୟାର ରହିଛି। ଏଟା ଟୋଟାଲଟା ହେଉଛି ଉଡେନ୍ କଟେଜ। ଏଠି ବସିବା ପାଇଁ ଗୋଟେ କାଉଚ୍ ଟାଇପ୍ର ଦେଇଛନ୍ତି, ଯୋଉଟାକି ସିଙ୍ଗଲ ବେଡ୍। ବହୁତ ହି ଭଲ ସ୍ପେସିୟସ୍ ଅଛି। ବାକି ଏବେ ଯିବା, ଆସନ୍ତୁ। ଏଗୁଡ଼ା ସବୁ ଉଡେନ୍, କାଠ, ସବୁ କାଠ। ଏବେ ଆସନ୍ତୁ ଯିବା ବେଡରୁମ୍। ତ ଏଇଟା ହଉଛି ଆମର ବେଡରୁମ୍। ବେଡରୁମଟା ବହୁତ ହି ବଡ଼। ବାକି ଏଇଠି ଦେଇଛନ୍ତି ଗୋଟେ ଛୋଟ କବର୍ଡ। ଏଇଟା ଆମ ବେଡ୍। ଆଉ ଏଇଟା ହଉଛି ଆମର ଲାଟ୍ରିନ୍ ବାଥରୁମ୍। ଲାଟ୍ରିନ୍ ବାଥରୁମର ସାଇଜଟା ବହୁତ ହି ବଡ଼, ବହୁତ ହି ବଡ଼। ତାପରେ ତ ଆସନ୍ତୁ। ଏବେ।
ଏବେ ଯିବା ରୁମ୍ର ମେନ୍ ଆଟ୍ରାକ୍ସନ୍। ଆସନ୍ତୁ। ଟାନ୍। ଗୋଟେ ବାଲକୋନି, ଏତେ ସୁନ୍ଦର ଗ୍ରିନେରୀ, ଚାରିଆଡ଼େ ଗଛ ପତ୍ର, ସେପଟ ସାଇଡ୍ ପୁରା ଗାର୍ଡେନ, ପୁରା ମସ୍ତ ଭ୍ୟୁ ଚାରିପଟେ। ସେପଟେ ବି ପୁରା ବାଲକୋନି ରହୁଛି, ଚାରିପଟ ସାଇଡ୍ରେ ପୁରା ବାଲକୋନି କଭର। ଆଉ ଏଇ ରୁମ୍ର ପ୍ରାଇସ୍ ରହୁଛି, ଉଡେନ୍ ରୁମ୍ର ଆମେ ଯୋଉଟା ନେଇଛୁ, ଡ୍ରଇଂ ରୁମ୍ ଆଟାଚ୍ ଯୋଉଟା ଅଛି, ଏହାର ପ୍ରାଇସ୍ ରହୁଛି 4500। ଆଉ ଆ ପରେ ଯୋଉ ଭିଡ଼ିଓଟା ମୁଁ ଦେବି ରୁମ୍ର, ତାର ପ୍ରାଇସ୍ ଅଛି 3500, ମାନେ ଯୋଉଥିରେ କି ପିଙ୍କୁ ଆଉ ମିଲନ ରହିଛନ୍ତି। ଏଠି ମଣ୍ଟୁ, ମୁଁ ଆଉ ରିସୁ ରହିଛି। ତ ବାସ୍, ଆଉ ବାକି ଯାହା ବି ରୁମ୍ ଅଛି ସେସବୁର ଡିଟେଲ୍ସ ବି ଆପଣମାନଙ୍କୁ ମୁଁ କହିବି ଗୋଟେ ଗୋଟେ କରିକି। ଗ୍ଲାସ୍ ହାଉସ୍ର କେତେ ପ୍ରାଇସ୍ ରହୁଛି, ଟେଣ୍ଟର କେତେ ପ୍ରାଇସ୍ ରହୁଛି, ଆଗକୁ ଆପଣମାନେ ଦେଖିବେ। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ଏଇ ରିସର୍ଟଟାକୁ, ଚାଲନ୍ତୁ। ବାକି ଏଇଟା ଏମିତି କିଛି ତାର ପ୍ରପର୍ଟି ରହିଛି ରିସର୍ଟର। ଆଉ ସେଠି ତ ନାଚ ଗୀତ ଚାଲିଛି। ଏଇଟା ହେଉଛି ତାଙ୍କ ଗ୍ଲାସ୍ ହାଉସ୍ ଗୁଡ଼ାକ। ଦେଖିବା ନା, ଚାଲନ୍ତୁ ଦେଖିବା ଖୋଲା ଅଛି କି ନାହିଁ। ଯଦି ଖୋଲା ଥିବ ତାହେଲେ ଭିତର ଟୁର୍ଟା ବି ଆପଣମାନଙ୍କୁ କରେଇଦେବି। ଆଉ ଏହାର ପ୍ରାଇସ୍ ରହୁଛି ଗ୍ଲାସ୍ ହାଉସ୍ର 5500, 5500 ରହୁଛି ପ୍ରାଇସ୍। ଦେଖିବାଟା ଖୋଲା ଅଛି କି ନାହିଁ। ନାଇଁ, ବନ୍ଦ ଅଛି। ଏଥିରେ ଛଅ ଜଣ ଆରାମସେ ରହିପାରିବେ। ଗ୍ଲାସ୍ ହାଉସ୍ରେ ଛଅ ଜଣ ଆରାମସେ ରହିପାରିବେ। ଆଉ ସେଇ କଟେଜ ଗୁଡ଼ା ତ ଦେଖିଲେ, ଗୋଟେ ରହୁଛି ବଡ଼ କଟେଜ ଯେଉଁଟାକି ଆମେମାନେ ରହିଛୁ, 3500 ଟଙ୍କା। ଛୋଟଟା 3500 ଟଙ୍କା, ବଡ଼ଟା 4500 ଟଙ୍କା। ଆଉ ଏଠି ଗ୍ଲାସ୍ ହାଉସ୍ରେ ଛଅ ଜଣ ରହିବେ, 5500। ଆଉ ସେଇଠି ଦେଖନ୍ତୁ ଅଛି ଟେଣ୍ଟ ହାଉସ୍। ଟେଣ୍ଟ ହାଉସ୍ ଗୁଡ଼ାକ ଲୋକ ଅଛନ୍ତି, ଭିତରକୁ ଯାଇ ହେବନି। ବାକି ଟେଣ୍ଟ ହାଉସ୍ରେ, ନର୍ମାଲ ଟେଣ୍ଟ ହାଉସ୍ରେ ଗୋଟେ ହିଁ ବେଡ୍ ପଡ଼ିଛି। ବାହାରଟା କିଛି ଟେଣ୍ଟ ହାଉସ୍ରେ ଏମିତି ଦୁଇଟା ଚେୟାର, ଭିତରେ ଗୋଟେ ବେଡ୍। ତ ଆ ପ୍ରାଇସ୍ ବୋଧେ 2200 କି 2500 ଟଙ୍କା, ମୁଁ ସିଓର ନୁହେଁ। ତ ଏଇଟା ଅଛି ତାଙ୍କର ଟେଣ୍ଟ ହାଉସ୍। ବାକି ଏଇପଟେ ଦେଇକି ବର୍ତ୍ତମାନ ଯିବା ତାଙ୍କର ଗାର୍ଡେନ ଭିତରକୁ। ତାଙ୍କର ସେପଟେ ବି ରହିଛି ହେଉଛି ଗୋଲମରିଚ ଗାର୍ଡେନ, ବ୍ଲାକ୍ ପେପର ଗାର୍ଡେନ, ଚାଷ କରୁଛନ୍ତି, ଏକର ଏକର ଚାଷ। ଚାଲନ୍ତୁ ଯିବା, ସେଇଟା ଯାଇକି ଏକ୍ସପ୍ଲୋର କରିବା। ଏକର ଏକର ତାଙ୍କର ପଡ଼ିଛି, ଏକର ଏକର ଚାଷ ହେଇଛି। ଏଗୁଡ଼ା ସବୁ, ଏଗୁଡ଼ା ଯେତେ ଦେଖୁଛନ୍ତି ସବୁ ଏଇ ଛୋଟ ଛୋଟ ଗଛ, ନାଲି ଫଳ ଛୋଟ ଛୋଟ ହେଇଛି, ସବୁ ହେଉଛି ଗୋଲମରିଚ ଗଛ। ଏପଟ ସାଇଡ଼୍ରେ ହେଇ ଆମେ ଚାଲିକି ଆସିଲୁଣି ଏତେ ଗୁଡ଼ା ବାଟ, ଆହୁରି ଅଛି ସେପଟକୁ। ସବୁ ଗୋଲମରିଚ ଗଛ ହେଇଛି। ଏଠି ସବୁ ଗୋଲମରିଚ ଫଳ ହେଇଛି। ଗଛ ଗୁଡ଼ା ବଡ଼ ବଡ଼ ହେଉଛି, ସେଥିରେ ଫଳ ହେଇଛି। ୟା ଭିତରେ ଗୋଲମରିଚ ବାହାରିବ କି ମୁଁ ଜାଣିନାହିଁ। ଏଇ ତା ଭିତରେ ଗୋଟେ ଫଳ ବାହାରିଲା। ଏଇ ଫଳଟା ହୁଏତ ଶୁଖେଇକି ଗୋଲମରିଚ ହବ, I think. ସେଗୁଡ଼ା ସବୁ କଞ୍ଚା ଗୋଲମରିଚ ଅଛି। ବାକି ଏମିତି ତ ଆଗକୁ ବହୁତ ଜଙ୍ଗଲ ଭଳିଆ ପଡ଼ିଛି, ଏତେ ବାଟ ଚାଲିକି ଆଉ ଯିବାନି। ଏଠି ସେଇଠି ଦୁଷ୍ଟାମି କରୁଛି ତାର। ଆମେ ଯେଉଁ ରିସର୍ଟରେ ରହୁଛୁ ସେଇଠି ତାଙ୍କର ଟ୍ରାଇବାଲ ଡ୍ୟାନ୍ସ ଗୋଟେ କ'ଣ ପ୍ରୋଗ୍ରାମ ଚାଲିଛି। ଡେପୁଟି CM ବି ଆସିଥିଲେ, ତ ସେଇଥିପାଇଁ ଗୋଟେ କ'ଣ ତାଙ୍କର ପ୍ରୋଗ୍ରାମ ଥିଲା ଆଜି। ଯାହା ହଉ, ଭଲ ଜିନିଷ ଗୋଟେ ଦେଖିବାକୁ ମିଳିଲା ଆଜି ଆମକୁ। ବର୍ତ୍ତମାନ ଆମେ ରେଡ଼ି ହେଇକି ବାହାରିଲୁ ଯିବୁ ବୋଲି ଦେଓମାଳି। ତ ଚାଲନ୍ତୁ ଯିବା, ଯାଇକି ଦେଓମାଳିରେ ହିଁ ଡାଇରେକ୍ଟ ଦେଖାହେବ। ସେଇଠି ଦେଖିବା କ'ଣ କେମିତି ଭ୍ୟୁ ରହିଛି, କ'ଣ କେମିତି ରହିଛି। ଆଜି ତ ଟିକେ ବି ଖରା ନାହିଁ, ପୁରା ମେଘୁଆ ମେଘୁଆ କରିଛି। ଚାଲ, ସେଇଠି ଯାଇକି ଡାଇରେକ୍ଟ ଦେଖାଉଛି ସବୁ। ରୁମ୍ରୁ ବାହାରି ଆସିଲେ, ଏଠି ଆମ ରିସୁ ବାବୁ ପୁରା ଫ୍ଲାଟ୍ ଶୋଇଯାଇଛନ୍ତି। ବାକି ବର୍ତ୍ତମାନ ଆମେ ସେ ଦେଓମାଳି ଯିବା ପାଇଁ ଯେଉଁ ଛକଟା ମେନ୍ ତାଙ୍କ ଛକ, ସେଇଠୁ ଦେଓମାଳି ବର୍ତ୍ତମାନ କେତେ କିଲୋମିଟର? 20 କିଲୋମିଟର। ତ ଆମକୁ ଲାଗିବ 45 ମିନିଟ୍, 45 ମିନିଟ୍ ନା ଅଧଘଣ୍ଟେ, ଅଧଘଣ୍ଟା 45 ମିନିଟ୍ ଲାଗିବ। ଧୀରେ ଧୀରେ ଯାଉଛେ, ଖାଇବା ପିଇବା ପାଇଁ ଜିନିଷପତ୍ର ବି ନିଆ ହେଉଛି। ତାପରେ ସେଇଠି ପହଞ୍ଚିକି ଦେଖିବା କେମିତି କ'ଣ। ଏଇଠୁ ହିଁ ଟିକେ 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 ଥଣ୍ଡା ଲାଗିଲାଣି, ପାହାଡ଼ ସବୁ ଦେଖାହେଉଛି। ସେଠି ପହଞ୍ଚିକି ଦେଖିବା ଆଉ କେମିତି କ'ଣ ହେଇଛି ଆଉ ହେଉଛି କ'ଣ। ଚାଲ, ଯେ ପାହାଡ଼ ଦେଖାହେଉଛି, ବାଦଲ ସବୁ ବାଜୁଛି ତା ଉପରେ। ଆମେ ତାଠୁ ଆହୁରି ଉପରକୁ ଯିବା, ମାନେ।
ଦେଓମାଳି ମାନେ କେଠିକି ଯିବା ଆମେ ତାହେଲେ? ଉପରେ ମାନେ ଯିବା, ଠାକୁର ପାଖକୁ ପୁରା ଯିବା ନାଇଁ ସ? ଏ ଯେ ବାଦଲଠୁ ବି ଉପରକୁ ଯିବା ଆମେ। ଆଁ? ଆଜି ପରୀ ହୁମେ ହେଇକି ଉଡ଼ିବି ତାହେଲେ।
ତାଠୁ ଏଇଟା ଅଧିକା ହାଇଟ୍ରେ ଥିବ।
ଏବେ କେତେ ହାଇଟ୍ ଥିବ ଭାଇ?
ଭାଇ।
3800 କେତେ ଫୁଟ ବା? ଆମେ ଯୋଉ ଯାଇଥିଲେ କ୍ୟାଫେଟା 3800 ଫୁଟ।
ମାନେ କିଛି ଦେଖାଯାଉନି ଆଉ ତଳେ ପୁରା।
ଚାଲା ଗଲା ଗଲା ଦେଖା।
ସେଟା ତ ଯୋଉ ନା ଯୋଉଟା ଥିଲା ନା ଥିଲା।
14,000 ଫୁଟ।
ହଁ, 12,000 ଫୁଟ ଉପରେ ଆମେ 14,000 ଗଲେ।
ଦେଓମାଳି 3 kilometre, 3.80 kilometre, ପୁରା ଧଳା।
ସିକିମର ଷ୍ଟାର୍ଟିଂରୁ ପୁରା ପାହାଡ଼ ଉପରେ ଚଢିବାନି।
ଯେତେ ଯେତେ ଆମେ ଦେଓମାଳି ପର୍ବତର ପାଖକୁ ପାଖକୁ ଯାଉଥିଲୁ, ମାନେ ଉପରକୁ ଉପରକୁ ଉଠୁଛୁ, ଦେଖନ୍ତୁ ସାଙ୍ଗମାନେ, ବାଦଲଟା ସେତେ ବେଶୀ ବେଶୀ ବଢ଼ି ଚାଲିଛି। ଯେହେତୁ ବର୍ଷା ପାଗ ଥିଲା, ମେଘଟା ମାନେ ପୁରା କଳା ବାଦଲ, ଚାରିଆଡ଼େ ପୁରା ଧଳା କଳା ପାଉଁଶିଆ ରଙ୍ଗ ଦେଖାଯାଉଛି। ଆଉ ରାସ୍ତା ଦେଖନ୍ତୁ କେମିତିକା, ପୁରା ମାନେ ସାପ ଭଳିଆ ବଙ୍କା ଟଙ୍କା ରାସ୍ତା, ପାହାଡ଼ିଆ ରାସ୍ତା। ଆଉ ଏଠି ଗାଡ଼ି ଚଲେଇବା ଏତେ ମାନେ ଡେଞ୍ଜର। ଆଉ ଆମେ ମାନେ ପୁରା ଡରି ସେମିକି ବସିଥିଲୁ, କିନ୍ତୁ ଆମ ଡ୍ରାଇଭର ଭାଇ ଯିଏ ଥିଲେ ସେ ବହୁତ ହି ଭଲ ଡ୍ରାଇଭର ଥିଲେ ଆଉ ବହୁତ ଭଲସେ ଧୀରେ ଧୀରେ ନେଇକି ଆମକୁ ସେଫଲି ସେଠି ପହଞ୍ଚେଇ ଦେଇଥିଲେ। ଏଇଟା ଦେଓମାଳିର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ଏଠି ନେବେ, 100 ଟଙ୍କା ନେବେ, ତାପରେ ଆମକୁ ଛାଡ଼ିବେ। ଚାଲ, ପୁରା ଧଳା।
ଉଦା ହେଇ।
ଓ, ଆମେ ଏପର୍ଯ୍ୟନ୍ତ ପହଞ୍ଚିନେ, ଆହୁରି 3 କିଲୋମିଟର ଅଛି ଦେଓମାଳି। ଏଇଟା ଗୋଟେ ଜାଗାରେ ଠିଆ ହେଇଯାଏ। ଓ, ମାନେ ପୁରା ଧଳା ଚାରିଆଡ଼େ, ଗୋଟେ ଅଲଗା ପ୍ରକାର। ଗ୍ୟାଙ୍ଗଟକରେ ବି ଆମକୁ ଏତିକି ମଜା ଆସିନଥିଲା କୋରାପୁଟରେ। ଆମ ଓଡ଼ିଶାରେ ମାନେ ଜନ୍ନତ, ଓଡ଼ିଶାର ଜନ୍ନତ ଏଇଟା, ଓଡ଼ିଶାର ଜନ୍ନତ। ଗ୍ୟାଙ୍ଗଟକକୁ କାଟିଦେଲା।
ଆରେ କେହି ବୁଝିପାରିବେନି ଓଡ଼ିଶାରେ ଏମିତି ଅଛି।
ମସ୍ତ ହେଇଛି, ପୁରା ମସ୍ତ। ତ ଏଇଠୁ ଆମେ ତଳୁ ଅଲରେଡ଼ି 200 ମିଟର ଉଠିକି ଆସିଲେଣି। ପୁଣି ଏବେ ଯିବା ଆଉ 200 ମିଟର ଉପରକୁ, ଗଲା ପରେ ପହଞ୍ଚିବା ପୁରା ଟପ୍ରେ। ଭାଇ, ରାସ୍ତା କେମିତି ପୁରା ଦେଖିକି ଚାଲିତେ ପଡ଼ିବ, ନହେଲେ ଖସିବୁ ଯଦି ଡାଇରେକ୍ଟ ଯାଇକି ତଳେ। ହଉ ଚାଲ, ନିଶ୍ୱାସ ପୁରା ଫୁଲି ଯାଉଛି, ପହଞ୍ଚିକି ଦେଖିବା। ବାକି ଯେତେ ଉପରକୁ ଉଠୁଛେ, ପବନଟା ଦେଲା ବେଳକୁ ବାଦଲଠୁ ମାନେ ପାଣି ଗୁଡ଼ା ଛିଟକିକି ମୁହଁକୁ ଆସିକି ପଡ଼ୁଛି, ବଢ଼ିଆ ଲାଗୁଛି। ଉଫ୍, ଥକି ଗଲାଣି, ଯାହା ବି ହଉ ଯିବାକୁ ତ ପଡ଼ିବ। ଚାଲ, ମାଡ଼ି ଚାଲ। ମାଉଣ୍ଟେନ୍ ଡ୍ୟୁ, डर के आगे है जीत। ଚାଲ।
Welcome to the highest peak of Odisha, Deomali.
ଭାଇରେ, ବାପା ପୁଅଙ୍କର ଫଟୋସୁଟ୍ ଚାଲିଛି। ଫଟୋଗ୍ରାଫର ଦୁଇଟା ଆମର। ଆଉ ବାକି ଏଇଟା ହେଉଛି ଦେଓମାଳି, ଦେଓମାଳିର ତାର ଭ୍ୟୁ। ଓ ମାଇ ଗଡ୍, ବର୍ଷା ବି ପକେଇଲାଣି ଟିକେ ଟିକେ।
ଏଇ ବର୍ଷା ପକେଇଲା।
ବର୍ଷା ପକେଇଲା, ପଳେଇବା ତଳକୁ। ପୁରା ସେ ତଳେ ପୁରା ଧଳା।
ଏଠି ଉଠିବ, ବର୍ଷା ପକେଇଲା ତ ଉଦା ହେଇଯିବ।
ଉଦା ହେଇଗଲେ ଖରାପ ହେଇଯିବ। ଖରାପ ହେଇଯିବ। ବସ, ସେଲ୍ଫି ଥୋଡ଼ି ଅପଲୋଡ଼ କରିବ।
ଓ, ପୁରା ଧଳା, ପଛପଟେ ଯେମିତି ପୁରା ଲାଗୁଛି ସମୁଦ୍ର ଜଣା ପଡୁଛି ଯେମିତିକା। ବର୍ଷା ବି ପକେଇଲା ଟିକେ ଟିକେ, ଟିକେ ଟିକେ ନୁହେଁ, ଜୋର ପକେଇଲା। ତ ଆମେ ଏବେ ଆସିକି ପହଞ୍ଚି ଗଲେ। ଦେଓମାଳି ବୁଲିକି ଉପରେ ପଳେଇ ଆସିଲେ। ଏବେ ଆସିକି ସେ ତଳେ, ତଳେ ତ ନୁହେଁ, ଦେଓମାଳି ଜଷ୍ଟ ଟିକେ ତଳକୁ ଗଡ଼ିଗଲା ପରେ ଦେଓମାଳି ହାଇଟ୍ସ କ୍ୟାଫେ, ଏଠିକି ଟିକେ ଯିବା। ବାକି ଭିୟୁଟା ଦେଖନ୍ତୁ, ଚାରିଆଡ଼େ ପୁରା ବାଦଲ, କିଛି ଦେଖାଯାଉନି। ଚାଲ ଭିତରକୁ ଯିବା, ଯାଇକି ଦେଖିବା କ'ଣ ମିଳୁଛି କ'ଣ ନାହିଁ, ଟିକେ ଖାଇ ପିଇ ଦେଇକି ଯିବା। ଆଉ ଏମିତି କିଛି ରହିଛି କ୍ୟାଫେ। I love Deomali. ଏ ଯୋଉ ପୁରା ବାଦଲ ଥଣ୍ଡାକୁ ଗରମ ଗରମ କଫି, ତାପରେ ଆସିବ ଆମର ମ୍ୟାଗି। ଏଇଠି ବାହାରେ ହିଁ ବସି ଖାଇବି। ମାନେ କଫିର ଟେଷ୍ଟ ଏତେ ଭଲ ବୋଲି ଆଜି ଜଣାପଡୁଛି।
କଫି ପରେ ଏବେ ଗରମ ଗରମ ମ୍ୟାଗି। ମ୍ୟାଗି, କଫି, ଯେତିକି ଗରମ ଜିନିଷ ସଂସାରରେ ଅଛି, ତାର ପ୍ରକୃତ ଫ୍ଲେଭର ଆଉ ଟେଷ୍ଟ ଏଇଠିକି ଆସିକି ଜଣାପଡ଼ିଲା। ବେଷ୍ଟ। ଏଇଠି ମାନେ ଦେଓମାଳି ଟ୍ରାଇବାଲ ଲୋକ ସବୁ ବିକ୍ରି କରୁଛନ୍ତି ସବୁ ଦେଶୀ ଜିନିଷ, ଅଦା, ହଳଦୀ, କଦଳୀ, ଗାଜର, ବିଟ୍ ସବୁ ବିକ୍ରି କରୁଛନ୍ତି।
ତମ ଡ୍ୟାନ୍ସଟା କେଟା ମାଉସୀ, ତମ ଡ୍ୟାନ୍ସ କେଟା ମାର କୁହ।
ତମ ନାଚ କେମିତିକା?
ହଁ, ବାସ୍ ବାସ୍, ଏ ହେଲା ଆଉ କଣ। ହଁ, ବାସ୍ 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 ବାସ୍।
ବାସ୍, ହେଇଛି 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 ହେଇଛି। ସ୍ପେଶାଲ ଆମେ ଆସିବା ବୋଲି, ଆମେ ଏଇଠିକି ମାନେ ଛୁଟି ଯୋଉ ଟ୍ରିପରେ ଆସିଛୁ ବୋଲି ମା ପୁଅଙ୍କର ଏଇ ଦିଟା ସ୍ପେଶାଲ କିଣା ହେଇଛି। କଣ ଏଇଟା ଦେଖାଉଛି ସେଠି କର, ତୁ ତୋର କର। ଏଇ ଭଲ ହେଇଛି ନା? ହଁ, ରିଷିର ବି କାନ ଠିଆ ହଉଛି, ମୋର ବି। ଶୀତ ନାହିଁ, କିନ୍ତୁ ଶୀତକୁ ଇମାଜିନ କରିକି ଆମ କାନ ଠିଆ ହେଇଗଲାଣି। ବର୍ଷା ହଉଛି ବାହାରେ, ଆମେ ବନଫାୟାର କରିଥାନ୍ତେ, କିନ୍ତୁ ଆମ ଲକ୍ ଖରାପ, ବର୍ଷା ହଉଛି। ବର୍ଷା ଛାଡ଼ିଲେ ବନଫାୟାର ହବ। ତ ସେଥିପାଇଁ ମନ ଦୁଃଖରେ ଆମ କାନ ଠିଆ ହେଇଯାଉଛି। ଟେଓ, ଟେଓ, ଟେଓ। ଛାଡ଼ ମୋର ଛାଡ଼। ଆମର ଏଇଠି ଆସିଯାଇଛି କାଠ, ଏ ବୁରାର ବୁରେ ବୁରାର ବୁରେ କାଠ ଆସିଯାଇଛି। ଏଇଠି ବର୍ତ୍ତମାନ ହବ ବାର୍ବି ଏକଟା, ସରି, ବନ୍ ଫାୟାର। ସେଇଠି ବନ୍ ଫାୟାର ସେଟଅପ୍। ମଣ୍ଟୁ ଏବେ ଲଗେଇବେ ନିଆଁ, ଜଳା ହବ, ବାର୍ବିକ୍ୟୁ କରାହବ। ବାର୍ବିକ୍ୟୁ ପାଇଁ ସେଠି କରାହଉଛି। ଓ ସେଇଠି ଯୋଉ ଝିଅଟା ଠିଆ ହେଇଛି, ସେଇଠି ତାଙ୍କର ବାର୍ବିକ୍ୟୁ ହେଉଛି। ଅର୍ଡ଼ର ଦେଲେ ସେ ଆଣି ଦେଇଯିବେ। ଏଠି ବନ୍ ଫାୟାର ହବ। ଆଉ ଚାଲ
ଏଇ ବର୍ଷା ଛାଡ଼ିକି ଲଗେଇବା ପାଇଁ କହିଛନ୍ତି ବନ୍ଦ
ଏନ୍ଜୟ କରିବା। ବର୍ଷା ବି ଟିକେ ହେଇଗଲା, ଥଣ୍ଡା ଥଣ୍ଡା ଲାଗୁଛି। ବନ୍ ଫାୟାରଟା ବି କଲେ ଭଲ ଲାଗିବ।
ଆମର ଏବେ ଷ୍ଟାର୍ଟ ହେଇଗଲା ବନ୍ ଫାୟାର।
ହଁ, ଆମର ଏବେ ବନ୍ ଫାୟାର ଷ୍ଟାର୍ଟ ହେଇଯାଇଛି। ଉଷୁମ ନିଆଁ ପୁଉଛେ ସମସ୍ତେ ବସିକି। ବର୍ଷାଟା ଯେ ହେଇଗଲା ନା, ତ ଟିକେ ଥଣ୍ଡା ଥଣ୍ଡା ଲାଗିଲା, ତ ବନ୍ ଫାୟାରଟା ମଜା ଆସିଲା। ନହେଲେ ଦିନ ସାରା ଟିକେ ବି ଶୀତ ନଥିଲା, ପୁରା ଗରମ ଲାଗୁଥିଲା। ଆମେ ଭାବୁଥିଲା ଯେ କେମିତି ବନ୍ ଫାୟାର କରିବା ନା କଣ?
ଦିନ ଯାକ ଗରମ ଲାଗୁଥିଲା ତତେ।
ତଳୁ ଦେଓମାଳିରୁ ତଳକୁ ଆସିଲା ପରେ ଗରମ ଲାଗିଲାନି ନା?
ହଁ।
ରିଶୁ ତ ପୁରା ଝାଳ ହେଇଯାଇଥିଲା। ଏଠି ଆସିକି ଯୋଉ ଦୌଡ଼ିକି ଖେଳିଲା, ପୁରା ଝାଳ ହେଇଯାଇଥିଲା। ଏ ବର୍ଷା ହେଇଗଲା ପରେ ଥଣ୍ଡା ଥଣ୍ଡା ଲାଗିଲା।
ହଁ।
କୋଜି କୋଜି ଡ୍ରେସ୍ ପିନ୍ଧିଦେଇଛେ ମା ପୁଅ ଆମେ। ଆରେ ମଜା କରୁଛେ।
Vacation trip.
ହଁ।
ହଁ, ଆମେ ଭ୍ୟାକେସନ ଟ୍ରିପ୍ ଏନ୍ଜୟ କରୁଛେ, ଏନ୍ଜୟ କରୁଛେ ନା ରିଶୁ? ଆମର ଗୋଟେ ଠାସ।
ନାଚ ନାଚ, ହଁ, ବାह ଲୋ ବୋପା ଏ।
ବାପୁ କମରିଆ ହଲା କେ।
ଓ।
ଘର ସାରା ଯାଇ ନାହିଁ।
ହଁ ହଁ।
ରିସୁ ପ୍ୟାଣ୍ଟ ଖସିଗଲା, ପ୍ୟାଣ୍ଟଟା କି ଦେଖେ ଗାଣ୍ଡି ଦେଖା।
Hello guys.
ତାଙ୍କର ଆସିଗଲା ଏବେ କ'ଣ କଫି।
ହଁ, ବାବୁଙ୍କର ଆମର ଟିକେ ମୁଡ୍ ଏବେ ଅଫ୍ ହେଇଯାଇଛି। ସରି, ମୁଁ ଟିକେ ହାକୁଡ଼ି ମାରିଦେଲି। ତ ତାଙ୍କ ମୁଡ୍ ଠିକ୍ କରିବା ପାଇଁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆଇଡ଼ିଆ ହେଉଛି ହ୍ୟାରି ପଟର ପାର୍ଟ 7, ଯେତେବେଳେ ହରମାଇନିର ରନ୍ ଛାଡ଼ିକି ତାକୁ ପଳେଇଥିବ ରାଗିକି, ହରମାଇନିର ମୁଡ୍ ଅଫ୍ ହେଇଯାଇଥିବ। ତା ମୁଡ୍ ଠିକ୍ କରିବା ପାଇଁ ହ୍ୟାରି ପଟର ଡ୍ୟାନ୍ସ କରିଥିବ, ହେଲା। ତ ମୁଁ ହେଲି ବାବେ ହ୍ୟାରି ପଟର, ଇଏ ହେଲା ହରମାଇନି ଗ୍ରେଞ୍ଜର। ତ ମୁଁ ତା ମୁଡ୍ ଠିକ୍ କରିବି ବର୍ତ୍ତମାନ। ଆସ, ଆମେ ସାଲସା କରିବା। ତୁ ଠିଆ ହୋ।
ଏଇସବୁ
ଏପଟେ ଭୁଲ। ଠିଆ ହୋ।
ହେଇଛି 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 ହେଇଛି, ମୁଁ ଠିକ ହେଇଛି, ମୁଁ ଠିକ ହେଇଛି।
ହ୍ୟାରି ପଟର।
ମୁଁ ଠିକ ହେଇଛି।
ମୁଁ ହେଲି ହ୍ୟାରି ପଟର।
ଦେଖ ଦେଖ, ଚୁମା ଦେ।
मेरी राहों में फूलों का रास्ता है मेरे सामने।
ସେ ଚୁମା ଦେ ଦଉନୁ।
ମା ପୁଅ ଏବେ ଆମେ ଚାଲିଲେ। ବାର୍ବିକ୍ୟୁ ହେଉଛି ସେଇଠି ଆଗରେ, ଦେଖିବା କେମିତି କ'ଣ ବାର୍ବିକ୍ୟୁ କରୁଛନ୍ତି। ଆମର ବି ଅର୍ଡ଼ର ଅଛି ବାର୍ବିକ୍ୟୁ, ଚିକେନ୍ ବାର୍ବିକ୍ୟୁ।
ହେଲାଣି କି ନାହିଁ।
ମୁଁ ଖାଇସାରିଲିଣି, ଏବେ ଆହୁରି ଖାଇବି।
ହଁ, ପକୋଡ଼ା ଖାଇସାରିଲେଣି, ବାରବିକ୍ୟୁ ଖିଆ ହବ, ଦେଖିକି ଆସିବା। ଏପଟେ ଗ୍ଲାସ୍ କଟେଜରେ ବି ଲୋକ ଅଛନ୍ତି, ଦେଖିବା, ଆସନ୍ତୁ, ଚାଲନ୍ତୁ। ଏଇଠି ହେଉଛି ବାରବିକ୍ୟୁ, କଫି ବଗେରା, ବାରବିକ୍ୟୁ ସବୁ। अब आ गए हैं हमारा शानदार बल्लेबाज मंटू चुरिया और फुसके गया उनका बॉल। दूसरी बार कोशिश करते हुए मंटू चुरिया और उनको डिस्टर्ब करते हुए उनका जूनियर मंटू चुरिया। हो गया, मंटू चुरिया फुल जोश में एंड पिंकू पुरिया फुल फुस में। ଆଉ ମୁଁ ଏଇଠି ପିଙ୍କୁ ବାବୁଙ୍କ ଚଷମା ଲଗେଇକି ହେଇଯାଇଛି ଅମ୍ପାୟାର। ଓକେ, ଟିକେ ଖେଳିଦବା, ବହୁତ ଦିନ ପରେ ଫ୍ୟାମିଲି ଟାଇମ୍ ମିଳିଛି ଗୋଟେ, ଏମିତି ଟିକେ ଖେଳିକି ଏନ୍ଜୟ କରିବା ଆଉ। ଚାଲ।
ମିଡ ୱିକେଟ ବ୍ୟାଟ ଦିଟା ଖୁସା ବୋଲିଂ କରିବା।
अभी आ गए हैं हमारे शानदार बल्लेबाज। अरे, उनका बॉल को मारते हुए बैट्समैन मंटू चुरिया, ऑलराउंडर। ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଏଇଟା ଥିଲା କୋରାପୁଟରେ ଆମର ଡେ 1। କେମିତି କଟିଲା ଆପଣମାନେ ତ ଦେଖିଲେ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ସବୁକିଛି ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଗୋଟେ ସେୟାର କରିଦେବେ ଆପଣମାନଙ୍କ ସାଙ୍ଗସାଥିଙ୍କ ସହିତ। ଆଉ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଯେ କେମିତି ଲାଗିଲା ଆପଣମାନଙ୍କୁ କୋରାପୁଟ, କେମିତି ଲାଗିଲା ଦେଓମାଳି, ଆଉ ଆମେ ରହିଥିବା ରିସର୍ଟଟା ଆପଣମାନଙ୍କୁ କେମିତି ଲାଗିଲା। ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ, ମାନେ କୋରାପୁଟ ବ୍ଲଗ୍ ଡେ 2ରେ। ସେତେ ପର୍ଯ୍ୟନ୍ତ ରହିବି, ଜୟ ଜଗନ୍ନାଥ।